ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ବ୍ଲଗ୍କୁ। ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ବଳଭଦ୍ରଙ୍କ ଜନ୍ମ। ସେଥିପାଇଁ ଗାଁ ଗହଳିରେ ଆଗକାଳରେ ବି ଏବେ ବି କିଛି କିଛିଟା ଜାଗାରେ କରୁଛନ୍ତି। ବଳଦମାନଙ୍କୁ ଭଲ ପିଠା ପିଠା କରିକି ଖାଇବାକୁ ଦିଆଯାଏ, ହଳ ଲଙ୍ଗଳକୁ ପୂଜା କରାଯାଏ ଆଉ ବଳଦଙ୍କୁ ରାକ୍ଷୀ ପିନ୍ଧାଯାଏ ଏବଂ ତାଙ୍କୁ ପିଠା ପିଠା କରିକି, ପିଠାପଣା ସବୁ ଏସବୁ ଭଲ ଜିନିଷ କରିକି ଖାଇବାକୁ ଦିଆଯାଏ ଏବଂ ବଳଭଦ୍ରଙ୍କର ପୂଜା କରାଯାଏ। ସବୁ ମନ୍ଦିରରେ ଆଜି ବଳଭଦ୍ରଙ୍କର ପୂଜା କରାଯାଏ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ପାଳନ କରୁ, ପ୍ରତ୍ୟେକଟି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ କରେ, ମାନେ ରାକ୍ଷୀ ସୂତାକୁ ବାନ୍ଧେ। ସେଇଟା ହେଲା ସିମ୍ବଲ୍ ଅଫ୍ ଲଭ୍, ଭଲ ପାଇବାର ସିମ୍ବଲ୍ ଆଉ ଭାଇର ଭଉଣୀ ପ୍ରତି ଥିବା ସ୍ନେହ। ଆଣ୍ଡ ସିଏ ଗୋଟେ ପ୍ରମିସ୍ କରେ ଭଉଣୀକି ସବୁବେଳେ ଯେ ମୁଁ ତୋତେ ପ୍ରୋଟେକ୍ଟ କରିବି। ବର୍ତ୍ତମାନ ତ ବହୁତ ଝିଅମାନେ ନିଜକୁ ନିଜେ ପ୍ରୋଟେକ୍ଟ କଲେଣି, ବହୁତ ଝିଅମାନେ ବହୁତ ଆଗକୁ ଗଲେଣି, ନୋ ଡାଉଟ୍, କିନ୍ତୁ ଏଇଟା ଆମର ବହୁତ ସୁନ୍ଦର ଗୋଟେ କଲଚର୍। ଆଣ୍ଡ ତ ବର୍ତ୍ତମାନ ମୁଁ ବାହାରିଲି, ମୋ ଘର ପୁରୀ। ମୁଁ ଭାଇନାକୁ ରାକ୍ଷୀ ବାନ୍ଧିବି। ଆଣ୍ଡ ପୁରୀରେ କ'ଣ ବୁଲିଲି, ଠାକୁରଙ୍କର ବଳଭଦ୍ରଙ୍କ ଜନ୍ମ ଯେହେତୁ, ପୁରୀଟା ତ ଜାଣିଛନ୍ତି ଗୋଟେ ଆଧ୍ୟାତ୍ମିକ ଜାଗା ଏବଂ ସେଠି 12 ମାସରେ 13 ପର୍ବ ପାଳନ ହୁଏ। ପ୍ରଭୁଙ୍କର କେତେ କେତେ ପର୍ବ ପାଳନ ହୁଏ। ଏବେ ଝୁଲଣ ଯାତ୍ରା ବି ଚାଲିଛି ଆଉ ଠାକୁରଙ୍କର କେମିତି ରୀତିନୀତି ହେଉଛି ସେଇ ଜିନିଷ ଟିକେ ଦେଖିବା। ଯଦି ସୁଯୋଗ ପାଇଲି ଠାକୁରଙ୍କୁ ଟିକେ ଦର୍ଶନ ବି କରିବି ମନ୍ଦିରରେ ଯାଇକି। ତେବେ ଆସନ୍ତୁ ଯିବା। ଆକ୍ଚୁଆଲି ତ ମୁଁ ଆପଣଙ୍କୁ ଯେମିତି କହିଲି, ରାକ୍ଷୀ ଭଉଣୀମାନେ ବାନ୍ଧନ୍ତି ଭାଇ ହାତରେ, କିନ୍ତୁ ମୋର କିଛି ଏମିତି ସମ୍ପର୍କ ଅଛି, ମୋର ଗୋଟେ ସାନ ଭଉଣୀ ଅଛି, ସିଏ ମୋତେ ବହୁତ ଭଲ ପାଏ, ତା ଭାଇ ଭଳି ମୋତେ ରାକ୍ଷୀ ବାନ୍ଧେ ଆଉ କହେ, "ନାନୀ, ତୁ ମୋର ହେଲୁ ପ୍ରୋଟେକ୍ଟର।" ହେଲା, ଦେଖନ୍ତୁ ସେ ମୋତେ କେମିତି ରାକ୍ଷୀ ବାନ୍ଧୁଛି। ଆଉ ଟିକେ ଟାଇଟ୍ କର, ଖସିଯିବ। ଗଣ୍ଠି ପକେଇଦେ, ଟୋଟାଲି ରହୁ ସେ। ତିନିଟା not କରନ୍ତି ପା, ମୁଁ କାଲି ଗୋଟେ ପଢ଼ୁଥିଲି ଗୋଟେ କେଉଁଠି, ତିନିଟା not କରିବ। ଠିକ୍ ଅଛି। ମିଠା ବି ଖାଇବି। ମିଠା ଅବଶ୍ୟ ସୁଗାର ଫୁଗାର ପାଇଁ ଖାଇବା କଥା ନାହିଁ, ଟିକେ ଖାଇଦେବାକୁ ପଡ଼ିବ। ଆଜ୍ଞା, ମୋ ତରଫରୁ ତୋତେ। ମୁଣ୍ଡିଆ ମାରିବ ପୁଣି ସେ, ଯେହେତୁ ମୁଁ ବଡ଼। ଗଡ୍ ବ୍ଲେସ୍ you. ଏବେ ଚାଲନ୍ତୁ ଯିବା। ମୁଁ ଆସିଲି ଗୋଟେ ଭାଇନା ଘରକୁ। ମୁଁ ତାକୁ ଭାଇ କରିଛି, ତା ପାଖରେ ଆଗ ରାକ୍ଷୀ ବାନ୍ଧିବି, ତାପରେ ଯିବି ପୁରୀ। ଆସି ପହଞ୍ଚିଗଲି ମୋ ଭାଇନା ଘରେ। କେତେ ସୁନ୍ଦର ଆମର ବାଗାନ ହେଇଛି ଦେଖନ୍ତୁ। ହଁ, ସେ ଗାମୁଛା ପିନ୍ଧି ରେକର୍ଡ କଣ କରିବି? ଏପର୍ଯ୍ୟନ୍ତ ଆସି ପହଞ୍ଚିଣି, ଏପର୍ଯ୍ୟନ୍ତ ଗାଧେଇନି ସେ। ମୁଁ କହିଲି, ଗାଧା, ଏପର୍ଯ୍ୟନ୍ତ ଗାଧେଇବି ନାହିଁ, ମୁଁ ଯିବି ପୁଣି ପୁରୀ, କେତେବେଳକୁ ତୁ ସାରିବୁ? ହଁ, ମୁଁ ଦି ଢାଳ ପାଣି ସେ ଢାଳିକି ପଳେଇ ଆସିବ। ଆମର ଏଇଟା ଗୋଟେ ଅଛି, ଇଏ ସବୁବେଳେ ଏସି ଭିତରେ ଯାଇକି ବସିବ। ବାହାରେ ଆମେ ସବୁ ବାହାରେ ବସିବୁ, ଇଏ ଏସି ଭିତରେ ବସିବ। ଆକୁ ଏକା ଗରମ ଲାଗୁଛି। ମୋ ଭାଣିଜୀର କେଡ଼େ ବଡ଼ ଡଲ୍ ଗଞ୍ଜୁଲିଟା। ଠାକୁର ପୂଜା ସରିଲେଣି। ଭାଉଜ, ତମେ ପୂଜା କଲ କି? ଭାଉଜ ସକାଳୁ ପୂଜା କରିସାରିଲେଣି, ଇଏ ଗଧ ଗାଧେଇନି ଆଉ। ଦେହକୁ ପୂଜା ସରିଲେଣି। ଏଠି ଆମର କୁକୁଡ଼ା ରଖା ହେଇଛି, କୁକୁଡ଼ାଙ୍କୁ ରଖା ହେଇଛି ଜାଲି ଭିତରେ, ବିଲେଇ ଖାଇଯାଉଛନ୍ତି। ଭାଉଜ, ଚଢ଼େଇ ଗୁଡ଼ା କୁଆଡ଼େ ଗଲେ କି? ଆଉ ହେଇଛି ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଚଢ଼େଇ। ଏଇଠି ଆମର ଯୋଉ ଝୁଡ଼ି ରଖା ହେଇଛି ନା, ବଡ଼ ବଡ଼ କୁକୁଡ଼ା ଗୁଡ଼ାକ ରାତିରେ ଏଇ ଗଛ ଉପରେ ଶୋଉଛନ୍ତି। ଟଗର ଗଛ ଉପରେ ଯାଇକି ଉଡ଼ିକି ଶୀତ ଦିନରେ, ବର୍ଷା ଦିନେ କୁକୁଡ଼ା ସବୁ ଆମର ଶୁଅନ୍ତି। ବଢ଼ିଆ ପିଜୁଳି ହେଇଛି, ଅସବା ଫୁଲ ହେଇଛି। ମୁଁ ଆସିଲା ମାନେ କଢ଼ ଗୁଡ଼ାକ ନେଇଯାଉଛି ଅଧା ତୋଳିକି ପୂଜା କରିବା ପାଇଁ। ମନ୍ଦାର ଫୁଲ, ମନ୍ଦାର କଢ଼। ପିଜୁଳି ଗଛ ତ ଏତେ ଛୋଟିଆ ଗଛଟା ବଢ଼ିଆ ପିଜୁଳି ହେଇଛି, ଆଜି କାହିଁ ଦେଖାଯାଉନି। ବହୁତ ବଡ଼, ଏତେ ବଡ଼ ବଡ଼ ପିଜୁଳି ହୁଏ, ଏଟା ହେଇନି। ସୁଦ୍ଧା ଖାଇବି ଯଦି ମୁଁ ତୋଳିବି ନା। ପୁରା ବାଡ଼ି ମେଣ୍ଟେନ୍ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ ବି ଲଗେଇଛନ୍ତି। କେତେ ବଡ଼ ମନ୍ଦାର ଗୋଟେ ନା, ମନ୍ଦାର ଦେଖିଲେ ପେଟ ପୁରିଯିବ। ଏଇ ପିଜୁଳି ଗଛରେ କାହିଁ ପିଜୁଳି ଦେଖାଯାଉନି, ଗଛଟା ଭାରି ଏଇଠି ଗୋଟେ ପାଚିଛି। ହଁ, ପିଜୁଳି ହେଇଛି।
ଓହୋ, ଆମର କ୍ୱାର୍ଟର ମନେ ପଡ଼ିଗଲା ମତେ। କ୍ୱାର୍ଟର ଏମିତିଆ ସବୁ ଜିନିଷ।
ବାহ।
ଏତିକି ବଡ଼ ଜାଗା ତ ଆମର କ୍ୱାର୍ଟରରେ।
କମଳା ହେଇଛି ଦେଖନ୍ତୁ, ଚାଲନ୍ତୁ କମଳା ଦେଖେଇବି। ଏଇ ଦେଖନ୍ତୁ କେତେ ବଡ଼ ଟଭା ହେଇଛି। କାର୍ତ୍ତିକ ମାସ ଯୋଉ ହବିଷ୍ୟ କରନ୍ତିନି, ହବିଷ୍ୟ ସମୟରେ ତାକୁ ଡାଲି ଫାଲି ବଘରା ହୁଏନି, ଫୁଟା ହୁଏନି, ଭାତଟା କେବଳ ଏଇ ଟଭାରେ ଉଠିଯାଏ। ତାକୁ ଟଭାକୁ କଟା ହେଇକି କଞ୍ଚା ଲଙ୍କା, ଲୁଣ, ହବିଷ ଡାଲି ଆଉ ଅରୁଆ ଅନ୍ନ ହବିଷରେ ପ୍ରାୟ ଲୋକ ଖାଆନ୍ତି, ବହୁତ ଭଲ ପାଆନ୍ତି ଏ ଟଭା ଖାଇବାକୁ। ତାହେଲେ ଖଟା ଟିକେ ହେଲେ ଭାତ ଉଠିଯାଏନି କି? ଭାଇନାକୁ କୂଅ ବନ୍ଦ କଲା। ମୁଁ କୂଅଟା ବନ୍ଦ କର, ମୁଁ ତ କେତେବେଳେ ଗଳି ପଡ଼ିବି ଆସିକି ଫୁଲ ତୋଳିଲା ବେଳକୁ। ଆଉ ସେ କହିଲା, ହଁ, ତୁ କେତେବେଳେ ଗଳି ପଡ଼ିବୁ, ଆଗ କୂଅଟା ବନ୍ଦ କରିଦିଏ। ବୁଝିଲୁ? ତୋର ବି ଦେବି। ତା ଭିତରେ ଆଉ ଗୋଟେ ବାହାର କର ମା।
Ready ready.
ଭାଉଜ, ଟିକେ ପାଣି ଦିଅ ଏଇଟା ନା ଦିଅ।
ସଇଲା ସଇଲା।
ଚନ୍ଦନଟା ତ ଶୁଖିଗଲାଣି।
ଚନ୍ଦନ ସିନ୍ଦୁର ଦେଇକି ଆଉ କ'ଣ କରନ୍ତି? ଏ ତୋତେ ବାନ୍ଧିବି ର, କ'ଣ ଗୋଟେ ରାକ୍ଷୀଟା ବାନ୍ଧି ସାରେ। ଗଧ ଶୋଇଛି ଦିନ 12ଟା ପର୍ଯ୍ୟନ୍ତ।
ଭୋରୁ ଉଠିଲିଣି।
ଭୋରୁ ଉଠିଲାଣି ସେଠୁ।
ମାନେ ସାଙ୍ଗେ ସାଙ୍ଗେ ମାନେ କହୁ କହୁ ମୁଁ ଉଠିକି ବସି ପଡ଼ିଲି, ବୋଲେ ଆଇଲା ଯାହା ବେଳେ ଦେଇବ।
ମୁଣ୍ଡିଆ ମାରିଲି, ମିଠା ଖୁଆଇବି ପା। ମିଠା ମୋର ରହିଲା ସେଠି, ଆଣିଲନି, ମୋର ଲିଭିଗଲା। ଦିଅ, ତାର ହାତରେ ଗୋଟେ ବନ୍ଧା ହବ। ଏ ଭାଉଜ, ଦିଅ ଏଇଟା ଟିକେ। ହଁ, ଏଇଟା ଏମିତି ଲାଗିଛି କି ସେଟ୍ ବାଲା?
ହୁଁ।
ବାପା, ଏଇଟା ଟିକେ ଦିଅ।
ସେ ପୁରା ପରମାନେଣ୍ଟ ରହିଲା।
ଏଇଟା ଏପଟେ ବୁଲିବାର କଥା, ତା ମୁହଁଟା ସେଇଟା ତ ସେଟା ଏମିତିକା। ତାକୁ ଲଗେଇବି ମୋ ଭାଇନା ଇଣ୍ଟ୍ରୋଡ୍ୟୁସ୍। ଫାଷ୍ଟ ହେଲା ଚନ୍ଦନ ଲଗେଇଲି, ସିନ୍ଦୁର ଲଗେଇଲି, ଆଉ ଚାଉଳ ଦେଲି, ଆଉ ରାକ୍ଷୀ ବାନ୍ଧିଲି, ଆଉ କ'ଣ କଲି, ବନ୍ଦାପନା କଲି। ବନ୍ଦାପନାଟା ମୋ ଭାଇନାର ସବୁବେଳେ ଭଲ, ଭଗବାନ ଭଲ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋ ଭାଇ ଭଲରେ ରହୁ, ଏଇଆ ବୋଲି। ତାପରେ ମିଠା ଖୁଆଇଦେଲି। ଆଉ ବେଶୀ ଗୋଟେ ମିଠା ଖୁଆଇଲି, ବେଶୀ ମିଠା ଖୁଆଇଲିନି, କାରଣ ସୁଗାର ଯେମିତି ନହବ ସେଇଭଳିଆ।
ଲାଗିବ, ଲାଗିବ।
ଆଉ ପାଖକୁ ଆ। ଯେହେତୁ ଏଇଟା ଗୋଟେ ଆମ ଝିଅଟା, ଆଉ ଭାଇ ନାହିଁ, କାରଣ ନାନୀ ମୋ ଦେହରେ ମୋ ଇଏରେ ବାନ୍ଧେ, ମୋତେ ବି ତୁ ବାନ୍ଧେ। ମୁଁ ତାକୁ ଗୋଟେ ବାନ୍ଧି ଦେଉଛି ତାକୁ, ସିଏ ମୋତେ ପ୍ରୋଟେକ୍ଟ କରିବ କି ମୁଁ ତାକୁ? ଫାଇନାଲି ମୁଁ ତାକୁ। ବହୁତ ବଢ଼ିଆ କ୍ରିକେଟ ଖେଳେ ସେ। ଯଦି ମୋତେ ପ୍ରୋଟେକ୍ଟ କରିବ, କିଏ ଯଦି ଆସିଲା କ'ଣ, ସେ ତା ବ୍ୟାଟ୍ ରଖିଛି ଆଉ ନାଇଁ କି, ବ୍ୟାଟ୍ରେ ପିଟିଦେବ। ଆଉ ଦେଖା ତୋତେ ରାକ୍ଷୀ ବାନ୍ଧିବାକୁ କାଲ ଦୁନିଆଟା ବା ସୁନ୍ଦର ହେଇଛି। ଆଉ କ'ଣ ଦେଖା, ବୁଲେଇ ଦେ ହାତଟା। ହଁ।
ସେ ଯୋଉ ବାନ୍ଧୁଛ ବୋଧେ ତା ବ୍ଲଡ
ନା, ସେ ଲୁଜ୍ ହେଇଯିବ, ବ୍ଲଡ ସର୍କୁଲେସନ କିଛି ଅସୁବିଧା ହବନି, ସେ ଲୁଜ୍ ହେଇଯିବ ଟିକେ ପରେ।
ଏଇଟା ଠିକ ଜିନିଷ।
ଏଇଟା ଠିକ ଜିନିଷ। ତୁ ଆସିକି ମୁଣ୍ଡିଆ ମାରିବୁ ରହିଥା। ହଁ, ଆୟୁଷ୍ମତୀ ଭବ ହେଲା। ସେ ଜଗତ ଜିତିଗଲା ଏକଦମ ପୁରା। ତା ରାକ୍ଷୀ ବାନ୍ଧିଲା ବେଳେ ସେ ପୁରା ଜଗତ ଜିତିଗଲା। ଦେଖା, ଉଳୁ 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 ଉଳୁ, ମତେ ଉଳୁଳି ଆସେନି ତଥାପି ଉଳୁ। ଏଇଟା ମୁଁ ରଖିଦିଏ ଏବେ। ତା ଶାଢ଼ୀଟା ନେଇଥିଲି ପିନ୍ଧିବାକୁ, ପିନ୍ଧିକି ଡ୍ରାଇ ୱାଶ୍ କରିକି ଆଣୁଛି। ଆମର ଏମିତି ଶାଢ଼ୀ ଫାଢ଼ୀ ଦିଆ ନିଆ ଚାଲେ, ସେସବୁ ଆମର ଟିକେ ସିକ୍ରେଟ୍ ଜିନିଷ ଟିକେ ଅଛି। ହେଲା, ଭାଉଜଙ୍କ ଶାଢ଼ୀଟା ନେଇଥିଲି ପିନ୍ଧିବାକୁ, ଆମ ଶାଶୁଙ୍କର ଇଏରେ ମୁଁ ପିନ୍ଧିଲି। ହ୍ୱାଇଟ୍ ଶାଢ଼ୀଟା ଭାରି ଭଲ ଲାଗିଲା। ମୋ ଶାଶୁଙ୍କର ବର୍ଷିକିଆରେ ମୁଁ ପିନ୍ଧିଲି। ଆଉ ମୁଁ କହିଲି ମୋ ପାଇଁ ଗୋଟେ କିଣିଦେବ, ମୋତେ ସୋଦା ହେଲା। ଆରେ କିଣିବ କାହିଁକି, ମୋ ପାଖରେ ବାଛି ନେଇକି ପିନ୍ଧି ପାରିବନି, କିଣିବ ଗୋଟେ କାହିଁକି, କ'ଣ ହେବ ଶାଢ଼ୀ? ସୋଦା ହେଲା ତ ତାକୁ ପିନ୍ଧିକି ମୁଁ ଡ୍ରାଇ ୱାଶ୍ କରିକି ଆଣିଲି। ମୁଁ କହିଲି ଭାଉଜ ଏଇନା ଦେଖ ଆହୁରି ସୋଦା ହେବ। ଡ୍ରାଇ ୱାଶ୍ କରିକି ଆଣିଛି ନା, ମୁଁ ସବୁ ସଫା କରିପାରିନଥାନ୍ତି। ଆଉ ସୋଦା ହେଇଗଲା ଅଲରେଡ଼ି। ଡ୍ରାଇ ୱାଶ୍ କାହିଁ ଆଣିଲୁ କାହିଁକି? ହେଲା, ଭଲ ଲାଗୁଥିଲା ତ ରଖିଥାନ୍ତ, ଆଣିଲ କାହିଁକି? ପୁଣି ନେକ୍ସଟ ପିନ୍ଧିଲା ବେଳକୁ ନେଇଯିବି।
ତମେ ଖାଇଦେଲେ ନେଇ ଚାଲ, ପିନ୍ଧିବ ତାହେଲେ। ନାଇଁ ନାଇଁ, ରଖିଥାଅ, ତମକୁ ଏଇଟା ଭଲ ଲାଗୁଛି, ରଖିଥାଅ।
ପିନ୍ଧିଲି ବର୍ଷ କେତେ ଆଉ ପିନ୍ଧିବି? ପୁଣି କ'ଣ ଦବ? ମୁଁ ମାଗୁଛି, ପୁଣି ସିଆଡ଼େ ପଳେଇଲା ଭାଉଜ ପାଖକୁ। ରାକ୍ଷୀ ପାଉଣା ଦିଅ, ଦେଖି କ'ଣ ଦଉଛି ରାକ୍ଷୀ ପାଉଣା। ଭାଇନା ପାଖକୁ ଯିବି ଯେ, ଆମେ ପୁରୀ ଯିବି ଯେ, ସେ ମୋତେ 2 ଟଙ୍କିଆ ଚକୋଲେଟ୍ ଗୋଟେ ଗୋଟେ ଆଣିଦେବ। ହେଲା, ଦେଖି ରାକ୍ଷୀ ପାଉଣା କହିଲାଣି, କହ ରାକ୍ଷୀ ହେ 10 ଟଙ୍କିଆ ଚକୋଲେଟ୍ ହେଲା। 10 ଟଙ୍କା ରାକ୍ଷୀ ପାଉଣା ଦିଅ। ଏଠି ଭାଉଜ ମାଗୁଛି, ମୁଁ ତା ପଛେ ପଛେ ଗୋଡ଼େଇଛି, ହାତ ଧରି ଧରିକି, ହାତ ଦେଖି ଦେଖି ଗୋଡ଼େଇଛି। ଦେ ଦେ ରାକ୍ଷୀ ପାଉଣା ଦେ। ଦେ, ଦେଖିଲେ କହୁଛି ରାକ୍ଷୀ ପାଉଣା ଦେ। ସେ ପୁଣି ଭାଉଜ ମାଗି କ'ଣ ପୁଣି ଫ୍ରିଜ୍ ଖୋଜୁଛି, ଫ୍ରିଜ୍ରେ କ'ଣ ରଖିଛି, ଫ୍ରିଜ୍ରେ କ'ଣ ଚକୋଲେଟ୍ ଦେବ। ହେଲା, ନା ନା, ଭାଉଜ ପୁରା ଟପ୍ରେ ଅଛନ୍ତି। ଶାଢ଼ୀ ଦେବ, ଶାଢ଼ୀ ଦେବ, ଡ୍ରେସ୍ ଦେବ। ସିଏ ଖୋଜୁଛି ଗୋଟେ ଚକୋଲେଟ୍, ତାକୁ 2 ଟଙ୍କିଆ ଚକୋଲେଟ୍ଟେ ଦେଇଦିଏ। ଫାଇଭ୍ ଷ୍ଟାର୍ ମୋତେ ଦେଲା, କହିଲା ନେ ଖାଇଦେବୁ। ହେଲା।
କଣ ମୋ ଚକୋଲେଟ୍?
ହଁ, ଦେଖେ, ଇଏ ଆସି କହିଲାଣି ମୋ ଚକୋଲେଟ୍।
ମୋ ଚକୋଲେଟ୍।
ତା ଚକୋଲେଟ୍ଟାକୁ ମୋତେ ଦେଇଦେଉଛି ରାକ୍ଷୀ ପାଉଣା କହି। କ'ଣ ତାକୁ କହିବି ଆଗ କୁହ। ହଁ ହଉ, ନେ ତୁ ମୋ ତରଫରୁ ଖାଇଦେ, ମୁଁ ଯାଉଛି ବର୍ତ୍ତମାନ, ମୋ କାମ ସରିଲାଣି।
କରିବା ନିହାତି ଜରୁରୀ, କାହିଁକି କହନ୍ତି ବାଟରେ ମା ମଙ୍ଗଳା ଜଗିଛନ୍ତି ଆପଣଙ୍କ ଯିବା ଆସିବାଟାକୁ ଭଲ କରିବେ, ଶୁଭ କରିବା ପାଇଁ। ଏଇଟା ଚାରି ନଳା କହନ୍ତି, ତାପରେ ଆସିବ 18 ନଳା। 18 ନଳା ପରେ ଆମେ ଯାଇକି ବଡ଼ ଦାଣ୍ଡରେ ବସିବା। ଦେଖିବା କୋଉ ପର୍ଯ୍ୟନ୍ତ ଗାଡ଼ି ଛାଡ଼ୁଛି, ନହେଲେ ଆମେ ଜଗନ୍ନାଥ ବଲ୍ଲଭରେ ପାର୍କିଂରେ ଗାଡ଼ି ରଖିକି ସେଇଠୁ ଅଟୋ କରିକି ଅଦରୱାଇଜ୍ ଚାଲିକି ଆମେ ଘରକୁ ଯାଇପାରିବା। ମୁଁ ଆସିକି ପହଞ୍ଚିଲି ପୁରୀର 18 ନଳାରେ। ଆଗରୁ ଆମେ ଏପଟେ ଛୁଆବେଳେ ଏପଟେ ଯିବା ଆସିବା କରୁଥିଲୁ, ଗାଡ଼ି ଯାଉଥିଲା, ସାଇକେଲ ଯାଉଥିଲା, ଟୁ ହ୍ୱିଲର ଯାଉଥିଲା, ବସ୍ ବି ଯାଉଥିଲା। ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। 18 ନଳା, 18ଟା ନଳା ଅଛି, ସେଥିପାଇଁ ତା ନାଁ ହେଇଛି 18 ନଳା। ପୁଣି ତା ଭିତରେ ଆହୁରି କିମ୍ବଦନ୍ତୀ ଅଛି। ସେ 18 ନଳାରେ କ'ଣ 18 ଭଉଣୀ, ତାଙ୍କର ସବୁ କ'ଣ ନାଁ ଅଛି, ସେମାନେ କ'ଣ ଦେବୀ ଦେବୀ ବୋଲି କ'ଣ କହନ୍ତି। ମୁଁ ଏତେଟା ଜିନିଷଟା ବର୍ତ୍ତମାନ କହିପାରୁନି, ସେ ବିଷୟରେ କଲେକ୍ସନ୍ କରିବାକୁ ପଡ଼ିବ ତଥ୍ୟ କ'ଣ ଅଛି ତାକୁ। ଯାହା ବି ବହୁତ ବଢ଼ିଆ ହେଇଛି ବର୍ତ୍ତମାନ ପାର୍କ ଫାର୍କ ତାକୁ କରି କେତେ ସୁନ୍ଦର ହେଇଛି। ସେଇଟା ବନ୍ଦ କରିଦେଇଛନ୍ତି। ଏମିତି ବୁଲିକି ଯାଇକି ଟାଉନ୍ ଭିତରେ ପଶିବ। କେତେ ସୁନ୍ଦର ଏଇଟା ପାର୍କିଂ ନା କ'ଣ? ପାର୍କିଂ ଦେଖନ୍ତୁ, ଭୂତଳ ବା ପୁରୁଷୋତ୍ତମ ଭକ୍ତ ନିବାସ। ଏଠି ଜେଲଟା ଥିଲା, ଜେଲଟା ଭାଙ୍ଗିକି ପାର୍କିଂ ହେଇଛି। ଜେଲଟା ଥିଲା ବା, ଏଇଟା ପୁରୀ ଜେଲ ଥିଲା, ମାନେ ବହୁତ ବଡ଼ ଜାଗାଟା, ତାହେଲେ ବିରାଟ ବଡ଼ ପାର୍କିଂ ହେଇଛି। ଆଜି ତ ଏତେ ଲୋକ ନାହାନ୍ତି, ଆଶ୍ଚର୍ଯ୍ୟ। ସଟରଡେ ସଣ୍ଡେ ପୁରୀ ପୁରା ପ୍ୟାକ୍ ହେଇଯାଏ। ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କର ମହିମା ତା ପ୍ରତି ଅଛି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତା ଆଳରେ ଆମେ ବି ପଳେଇ ଆସିଛୁ। ତେଣିକି ଆମକୁ ଜଗନ୍ନାଥ ଡାକିଛନ୍ତି କି ତାକୁ ଡାକିଛନ୍ତି, ଅବଶ୍ୟ ଠାକୁର ଦେଖା ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ସେତିକି ଥିଲେ ବଡ଼ଦାଣ୍ଡରେ ବି ପାଦ ପଡ଼ିବ, ଠାକୁରଙ୍କର ମନ୍ଦିର ଦର୍ଶନ ହେଇଗଲେ ବି ଅଧା ପାପରୁ ଆପଣ ମୁକ୍ତି ପାଇଲେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଘରକୁ, ପୁରୀ। ଏଇଠି ଆମ ଘର। ଚାଲନ୍ତୁ ଯିବା, ଭାଇନା ହେରିକା କ'ଣ କରୁଛନ୍ତି ଦେଖିବା ଆଗ। ଏଇଠି ମୁଁ ଭାଉଜ ଥାଳି ସଜାଡ଼ିକି ଦେଲା, ଆଣିଲି। ଚନ୍ଦନ ଲଗେଇଲି, ଚାଉଳ ଲଗେଇଲି, ତାପରେ ଫୁଲ ଟିକେ ଦେଲି, ହେଲା। ରାକ୍ଷୀ ବାନ୍ଧିବି। ତାପରେ ମିଠା ନାହିଁ। କେତେ କଳା ପଡ଼ିଗଲାଣି ସେ।
ପୁରା କଳା ପଡ଼ିଗଲାଣି।
ପୁରା କଳା ପଡ଼ିଗଲାଣି।
ମୋ ପୁଅ କେତେ ଗୋରା।
ମୋଠୁ ବି ଆହୁରି ଗୋରା ଦେଖିବାକୁ। ହେଲା ହେଲା।
ଆମ ସାନୁର ରାକ୍ଷୀ।
ହୁଁ।
ସରିଗଲା।
ରୁହ, ସେଇଟାକୁ ଦେଲ ସେ ପ୍ୟାକେଟଟା। ହଁ, ହୁଁ, ଆଉ ଗୋଟେ ଜିନିଷ ରହିଥା, ବନ୍ଧା ହବ। ଏଟା କେମିତି ଫିଟିବ? କେମିତି ଫିଟିବ?
ସିଲ୍
ମୁଁ ତୋତେ ଗୋଟେ ଭଲ ଜିନିଷ ଦଉଛି, ଦେଖ। ଏଇଟା ରାକ୍ଷୀ ସାଙ୍ଗରେ ଏଇଟା ବି ପିନ୍ଧିବ। ଏଇଟା କୁହନ୍ତି ପାଇରାଇଟ୍। ଏଇଟା ଶନି ଷ୍ଟ୍ରଙ୍ଗ କରିବ ଆଉ ପଇସା ଆସିବ।
ହଁ।
ହୁଁ, ଏଇଟା ଭଲ ଜିନିଷଟା ଗୋଟେ, ପାଇରାଇଟ୍ ଷ୍ଟୋନ୍। ମୁଁ ବି ପିନ୍ଧିଛି, ଦେଖ, ତିନିଟା ପିନ୍ଧିଛି। ତୋର ଶନିଟା ବେଟର, ତୋର ଶନି।
ଶନି ପଡୁଛି ବା।
ନା, ତାର ଶନି ଜନ୍ମ ରାଶି, ତାର ଶନିଟା ଭଲ। ସେଇଥିପାଇଁ ଶନିଙ୍କ ପାଇଁ ଆଉ ଏଇଟା ଆସିବ, ପଇସା ବି ଆସିବ। ହଁ, ପାଇରାଇଟ୍। ତାର ଜନ୍ମ ରାଶିରେ ତାର ଶନି ଭଲ। ମକର ତାର ଶନି ହେଲା ଅଧିପତି।
ଶନି ପଡିଛି 19 ବର୍ଷ।
ଶନି ସିଏ ଶନି ତାର କିଛି ଖରାପ କରିବନି।
ଶନି ଅଧିପତି। ଏଇଟା ଟାଇଟ୍ କରୁନୁ ଆଉ ଟିକେ, ଆଉ ଟାଇଟ୍ କରିବୁ, ଚଳିବ ତ? ବାସ୍ ସରିଲା। ଭାଇନାକୁ ରାକ୍ଷୀ ବାନ୍ଧି ସାରିଲି। ବର୍ତ୍ତମାନ ଯିବି, ହବ ଯଦି ମନ୍ଦିର ଆଡ଼େ ଟିକେ ଯିବା। ମନ୍ଦିର ଯଦି ଫିଟା ଥିବ, ସ୍କୋପ୍ ମିଳିବ, ଟିକେ ଠାକୁରଙ୍କ ଦର୍ଶନ କରିହେବ। ତାର ସେ ତାର ଥାଉ, ମୁଁ ଚାଲିଲି ବର୍ତ୍ତମାନ ମନ୍ଦିର। ମନ୍ଦିର ଦର୍ଶନ କରି ପୁଣି ଫେରିବି। ଚାଲନ୍ତୁ ଯିବା। ହେଲା, କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବଳଭଦ୍ରଙ୍କର ଯୋଉ କରିପାରିବା ଯଦି ଆମେ ଇଏରେ, ତାହେଲେ ସେ ଗେଟ୍ଟା ଓପନ୍ କରାଯାଏ। ଏ ଗେଟ୍ଟା ଏଇନା ବନ୍ଦ ଅଛି। ଏଇଟା ଦେଖ, ଏଇଟା ଝୁଲଣ ଏବେ ଚାଲିଛି। ଏବେ ଦିଅଁ ବସିନାହାନ୍ତି, ସନ୍ଧ୍ୟାବେଳକୁ ଯାଇକି ବସିବେ ଦିଅଁ। ଝୁଲଣଟା ଆପଣ ମାନେ ଆପଣଙ୍କ ନିଜ ଘରେ କାହିଁକି ଝୁଲଣଟା କରୁଛନ୍ତି?
ଝୁଲଣ ପର୍ବଟା ପୁରୀରେ ହୁଏ।
ଆଜ୍ଞା।
କେବଳ ପୁରୀରେ।
ଆଜ୍ଞା।
ବୃନ୍ଦାବନରେ ବି ହୁଏ।
ହଁ ଆଜ୍ଞା, ମନ୍ଦିରରେ ତ ହୁଏ।
ମନ୍ଦିରରେ ହୁଏ, ବୃନ୍ଦାବନରେ ବି ହୁଏ।
ଆଜି ରାକ୍ଷୀ ପୂର୍ଣ୍ଣମୀରୁ ଆରମ୍ଭ ନା ରାକ୍ଷୀ ପୂର୍ଣ୍ଣମୀ ସରିଲା?
ରାକ୍ଷୀ ପୂର୍ଣ୍ଣିମାର ପରଦିନ ଶେଷ ହୁଏ।
ରାକ୍ଷୀ କେବେଠୁ ଆରମ୍ଭ ହୁଏ?
7 ଦିନ।
7 ଦିନ ପୂର୍ବରୁ?
ହଁ, 7 ଦିନ ପୂର୍ବରୁ। ଆଜି 6 ଦିନ।
କୋଉ ତିଥିରେ ନକ୍ଷତ୍ରରେ ହୁଏ?
ଝୁଲଣ ଦଶମୀ, କୋଉ ପକ୍ଷ ମୁଁ କହିପାରିବିନି, କିନ୍ତୁ ଦଶମୀରୁ ଷ୍ଟାର୍ଟ ହୁଏ।
ଆଜ୍ଞା। ମାନେ କୋଉଥିପାଇଁ ହୁଏ ଝୁଲଣଟା?
ଭଗବାନଙ୍କୁ ଝୁଲା ହୁଏ, ଗୋପୀନାଥ, ରାଧା କୃଷ୍ଣ ସେମାନେ ପୂଜା ଆସି ଝୁଲନ୍ତି ଆଉ।
ଓହୋ, ବର୍ତ୍ତମାନ ଆପଣଙ୍କର ଯୋଉ ଠାକୁର କୋଉଠୁ ଆସିବେ ଏଇନା? ଭିତରେ ଅଛନ୍ତି, ଆସିକି ସନ୍ଧ୍ୟାବେଳକୁ ଝୁଲିବେ। ଆଜ୍ଞା। ଏଠି କ'ଣ ଯିଏ ଚାହିଁବ ସେମିତି ଘରେ ରଖିକି କରିପାରିବେ ଠାକୁରଙ୍କ ଝୁଲଣ ଯାତ୍ରା ନା? ଦେଖନ୍ତୁ ପୁରୀର ପର୍ବ କେତେ ନିଆରା। ଦେଖନ୍ତୁ କି ସୁନ୍ଦର ପର୍ବ, ଠାକୁର କି ସୁନ୍ଦର ସଜା ହେଇଛି। ଦେଖନ୍ତୁ, ମୁଁ ଛୁଆବେଳୁ ମୋ ସାଙ୍ଗ ଘର ଏଇଟା, ସ୍କୁଲରେ ମୋ ସାଙ୍ଗ ସେ ଆମେ ମିଶିକି ପଢ଼ୁଥିଲୁ। ଛୁଆବେଳୁ ମୁଁ ଦେଖି ଆସୁଛି ଏତେ ସୁନ୍ଦର ସଜେଇକି ତାଙ୍କ ଘରେ ଝୁଲଣ ହୁଏ। ଆମେ ରାସ୍ତାରେ ଯିଏ ଗଲେ ବି ଦେଖାଯାଏ। ଏଇଠି ବର୍ତ୍ତମାନ ଠାକୁର ବସିନାହାନ୍ତି। ରାଧାକୃଷ୍ଣ ନା ଭାଇନା? ରାଧାକୃଷ୍ଣ ଆସିକି ଏଇଠି ବସିବେ। ଏଇଠି ଆପଣ ଏମିତି ଝୁଲେଇବେ। ଦେଖନ୍ତୁ ପୁରା ଦୋଳିଟା, ଏଇଟା ହେଲା ଗୋଟେ ଦୋଳି।
ହଁ,
ଲାଇଟ୍ ଅନ୍ କଲୁନି?
ଏଇଟା ଦୋଳି, ଏଇ ଦୋଳିରେ ଏମିତି ଝୁଲାଯିବ।
ଟିକିଲି ଆସିଲା କି? ହଁ, ଟିକିଲି ଆସିଲା।
ଏଇଟା ଦୋଳିଟା ଏମିତି ଝୁଲାଯିବ, ଯେମିତି ଆମେ ଘରେ ଦୋଳି ପିଲାମାନଙ୍କୁ ଝୁଲଉଛନ୍ତି, ପ୍ରଭୁଙ୍କର ସେମିତି ପ୍ରଭୁଙ୍କୁ ଏଇଠି ବସେଇକି ଆମେ ସନ୍ଧ୍ୟାବେଳକୁ ଯେମିତି ଝୁଲାଯିବ, ଲାଇଟ୍ ଫାଇଟ୍ ହେବ। ବର୍ତ୍ତମାନ ଦିନ ଟାଇମ୍, ଠାକୁର ଆସିନାହାନ୍ତି। ଠାକୁର ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ସନ୍ଧ୍ୟାବେଳକୁ ଖାଇ ପିଇକି ତାଙ୍କ ନିତ୍ୟ କର୍ମ ସରିଲା ପରେ ଠାକୁର ଆସିବେ, ଏଇଠିକି ଝୁଲା ହେବ, କବାଟ ଫବାଟ ଫିଟାଯିବ। ରାସ୍ତାରେ ଯିଏ ବି ଗଲେ ସେ ଦେଖିପାରିବେ।
200 ଟଙ୍କା ଲେଖେ ଦିଅ ଆମକୁ, ଦେଖିଲେ ଏତେ ଦିନ ପରେ ଆମକୁ ଆଉ ଦେଖିଲେ 200 ଟଙ୍କା ଦିଅ।
ଆରେ ବା ରହ। ଆଜ୍ଞା
ହଁ, ହଉ,
ନାନୀ,
200 ଟଙ୍କା ଲେଖେ ଦିଅ, ଦେଖିଲେ ଆମକୁ ଏତେ ଦିନ ପରେ।
ଏଇ ମୋ ସାଙ୍ଗ ରଶ୍ମି ମାଉସୀ ଆଉ
ଆଜ୍ଞା। ଏଇଠି ମୋର ମୋର ଧର୍ମପତ୍ନୀ।
ଅନ୍ ଧର୍ମପତ୍ନୀ।
ଏଇ ହେଇ, ନମସ୍କାର କର। ସବୁ ସିରିଆଲ ବାହାରିଛି କେମିତି ସିରିଆଲ ସିନେମାରେ।
ଏ ଭଗବାନ,
ହଁ, ଆମକୁ 200 ଟଙ୍କା ଦିଅ।
ତାଙ୍କୁ 200 ଟଙ୍କା ଦବ?
ସେ ଦେବନି, ଦେବନି, ଦେଖିଲେ ଦେଖିଲେ ଦେଖିବନି, ଦେଖିଲେ।
ଏ ଭଗବାନ, ସବୁବେଳେ ଏମିତି ରାଗିଥିବ ସେ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେ ଆଗ, ତାପରେ ପରେ 200 ଟଙ୍କା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ସ୍କୁଲ ବେଳର ସାଙ୍ଗ ମୋର, ଲାଙ୍ଗୋଟିଆ ୟାର ଯାହାକୁ କହନ୍ତି, ବାଡ଼ିଆ ବାଡ଼ିଆ ସବୁବେଳେ ସ୍କୁଲରେ ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି, ମାନେ ଅସମ୍ଭବ ପ୍ରକାର ବାଡ଼ିଆ ବାଡ଼ି, ପାଟିତୁଣ୍ଡ, ଭାଷା ଭାଷା ଭାଷା, ବକା ବକି।
ପିଲାଦିନ ବହୁତ ମଜା ହେଉଛି, ବହୁତ ମଜା ହେଉଛି, ବହୁତ
ଏଇଠୁ ତାପରେ ଏଇଠି ଆସି ସମାପ୍ତ ହବ। ନାନୀ କହିବେ କ'ଣ ହେଲା?
ବହୁତ ବହୁତ।
ନାଇଁ ଆଜ୍ଞା,
ନା, ଆଜି କହୁଥିଲି ତତେ, କହୁନଥିଲି ଯେ ତାଙ୍କ ଘରେ ଖେଳେ you know ଖେଳ ହୁଏ, ରାନୁ ଘରେ ଖେଳ ହୁଏ।
you know ଖେଳ ହୁଏ।
ଆଜି ଏଇନା ଗଲାବେଳକୁ ଘଣ୍ଟେ ତଳେ କହୁଥିଲି।
ଝିଅ you know ଗୋଟେ କିଣିକି ରଖିଛି। ମୁଁ କହିଲି ଆଲୋ ମା, ତୋ ଆଈ ବହୁତ ଖେଳୁଥିଲା you know. କାହିଁକି କରନ୍ତି ଘରେ?
ଝୁଲଣ କାହିଁକି କରନ୍ତି?
ହଁ
ହଁ ହଁ, ସେଇଟା
ଠାକୁର ଅଛନ୍ତି।
ହଁ ହଁ,
କହିବି।
ଠାକୁରଙ୍କର ସବୁ ପର୍ବ ପୁନେଇ ସବୁ ପାଳିତ ହବ ତା ଦେହରେ।
ଆପଣ ଘରେ କରନ୍ତି?
ହଁ, ତା ଦେହରେ ଝୁଲଣଟା ହେଲା ମେନ୍ ପର୍ବ, ତାଙ୍କର ବଡ଼ ପର୍ବ।
ଆଜ୍ଞା, ଠିକ ଅଛି।
ହାତେ ହାତେ କରିବାକୁ ପଡ଼େ।
ଆଜ୍ଞା,
ସାଜସଜା ଭଲ ମନ୍ଦ ପିଲାମାନେ ଆସନ୍ତି।
ସବୁ ନିଜେ? ହଁ ଆଜ୍ଞା,
ସବୁ ପୁଅମାନେ, ହଁ, ସମସ୍ତେ ମିଶିକିରି ସବୁ କରନ୍ତି।
ହଁ ଆଜ୍ଞା।
ହଁ।
ଯେ ଠାକୁରଙ୍କର ଆପଣ ସେବା ଅଛି ନା ନାଇଁ ଏମିତି?
ନାଇଁ, ବ୍ରାହ୍ମଣ ଆସିକି ସେବା କରେ।
ଆଜ୍ଞା।
ଶାଳଗ୍ରାମ ଅଛନ୍ତି ବ୍ରାହ୍ମଣ।
ଓହୋ, ସେଟା ଆପଣଙ୍କ ଇଚ୍ଛାରେ କେବେଠୁ ହେଲାଣି? ମାନେ କେତେ?
ମୋ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ହବ କି କ'ଣ ହବ।
ଆଜ୍ଞା ଦେଖିଲେ, ମାନେ କେତେ ଆବହମାନ କାଳରୁ ଠାକୁରଙ୍କର ସେବା କରି ଆସୁଛନ୍ତି। ଶାଳଗ୍ରାମ ଅଛି, ଶାଳଗ୍ରାମଟାକୁ କହନ୍ତି ଜିଅନ୍ତା ଠାକୁର, ମାନେ ସେ ନିଶ୍ୱାସ ନିଅନ୍ତି।
ହଁ।
ସେଥିପାଇଁ ତାଙ୍କର ପୂଜା ପର୍ବ କଲେ ପ୍ରଭୁଙ୍କର ଯାହା ଯାହା ନୀତି ନିୟମ ସବୁ ସେମାନେ କରନ୍ତି, ଯିଏ ଶାଳଗ୍ରାମ ରଖିକି ପୂଜା କରନ୍ତି, ନାଇଁ କି ମାଉସୀ?
ହୁଁ, ଜଗନ୍ନାଥଙ୍କର ଯେତିକି ନୀତି ନିୟମ, ସେତିକି ନୀତି ନିୟମ ୟାଙ୍କର।
ଆଜ୍ଞା, ଆଙ୍କର ହୁଏ। ଆପଣଙ୍କ ଘରେ ଖାଲି ଶାଳଗ୍ରାମ ନା?
ରାଧା କୃଷ୍ଣ ଗୋପାଳ ଜଗନ୍ନାଥ ଯେମିତି ସେଠି ଅଣସରେ ରହିବେ ଦିଅଁ, ଆମର ସେମିତି ଅଣସରେ ରହିବେ ଦିଅଁ।
ଆଜ୍ଞା, ତାହେଲେ ମାଉସୀ ପୁରୀରେ ତ ଏମିତି ବହୁତ ଲୋକଙ୍କ ଘରେ, ତାହେଲେ ଆପଣ ଯେମିତି ବହୁତ କାଳରୁ ରହି ଆସି ବହୁତ ଲୋକଙ୍କ ଘରେ ବି ଏମିତିକା ପୂଜା କରୁଥିବେ, ଇଏ କରୁଥିବେ, ଯିଏ ରଖିଛନ୍ତି ପୂଜା କରୁଛନ୍ତି, ନାଇଁ?
ଯିଏ ରଖିଥିବେ ରଖିଥିବେ କରୁଥିବେ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୁରୀ ମନ୍ଦିର ପାଖରେ। ଦେଖନ୍ତୁ, କିନ୍ତୁ ଲାଇନ୍ ବହୁତ ବଡ଼ ଲାଇନ୍ ଲାଗିଛି, 3 ଘଣ୍ଟା ଲାଗିବ କି 2 ଘଣ୍ଟା ଲାଗିବ। ହଁ, ନୋ ପେସେନ୍ସ, ମାନେ ପେସେନ୍ସ ନାହିଁ ଲାଇନ୍ରେ ଠିଆ ହେବା ପାଇଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ପ୍ରଭୁ ମାହାତ୍ମ୍ୟ ଥିଲେ ପ୍ରଭୁଙ୍କର ଦର୍ଶନ ମିଳେ। ଯେତିକି ବଡ଼ ଲାଇନ୍ ଲାଗିଛି ଖରାରେ, ମାନେ ବହୁତ କଷ୍ଟ ହେଲାଣି ଯିବା ପାଇଁ। ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିବା। ଠାକୁରଙ୍କର ରଥ ହେଇଥିଲା, ରଥ ଏପର୍ଯ୍ୟନ୍ତ ବି ଲାଗିଛି, ରଥର କାଠ କଢ଼ା ହେଇନି, ରଥ ଏପର୍ଯ୍ୟନ୍ତ ବି ଭଙ୍ଗା ହେଇନି। ମୋର ମନେ ପଡ଼ୁଛି ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ପୁରୀ ଯେତେବେଳେ ଇଚ୍ଛା ହେଉଥିଲା ମନ୍ଦିର ପଳେଇ ଆସୁଥିଲୁ, ଅଧଘଣ୍ଟେ ଘଣ୍ଟେ ଭିତରେ ମନ୍ଦିର ଦର୍ଶନ ସରିଯାଉଥିଲା, ଦୌଡ଼ି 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 ଦୌଡ଼ି। କିନ୍ତୁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା କେତିକି ଯେ କଷ୍ଟ। ଆଉ ଟିକେ ପରେ ଖରା ଲେଉଟିଲେ ପ୍ରଭୁଙ୍କର ଯଦି ଇଚ୍ଛା ଥିବ, ମାନେ ମାହାତ୍ମ୍ୟ ଥିବ, ଗରୁଡ଼ ସ୍ତମ୍ଭର ଆଗ ଦର୍ଶନ କରିବା। ସୋ ଫ୍ରେଣ୍ଡ, ସକାଳୁ ଯାଇକି ରାକ୍ଷୀ ଫାଖି ବାନ୍ଧିକି ମୁଁ ଆସିକି ପୁରୀରେ ବୁଲାବୁଲି ସାରିକି ଆସିକି ଏଇନା ପହଞ୍ଚିଲି ଘରେ। ବର୍ତ୍ତମାନ ହେଲାଣି ଟାଇମ୍ ରାତି 9ଟା। ମନ୍ଦିର ପାଖରେ ବହୁତ ଗହଳି ଥିଲା, ମନ୍ଦିର ଭିତରକୁ ଯାଇ ହେଲାନି, ବାହାରେ ଠାକୁରଙ୍କୁ ଦର୍ଶନ କରିଦେଲି। ସମୟ ମିଳିଲେ ପୁଣି ପ୍ରଭୁଙ୍କର ଡୋରି କେବେ ଲାଗିବ ଯିବା ମନ୍ଦିର। ଦେନ୍ ଆଜିର ତ ପ୍ରୋଗ୍ରାମ୍ ଏତିକି। ଏନିୱେ, ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ବହୁତ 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 ପରିମାଣରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ବହୁତ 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 ପରିମାଣରେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରହିଲି, ବାଏ।